ଆପଣମାନେ ଦେଖିପାରୁଥିବେ ଶୁଭମ ବାରିକ, ଆମର ମାଟି ଛୁଆ, ଗାଁର ଛୁଆ, ଏଇ ଅଞ୍ଚଳର ଗର୍ବ, ଯିଏକି ସମଗ୍ର ରାଜ୍ୟ 30ଟା ଜିଲ୍ଲା ବୁଲିକିରି ସଚେତନର ବାର୍ତ୍ତା ନେଇକିରି, ପରିବେଶ ସାଇକେଲ ଚଲାଅ ପରିବେଶ ବଞ୍ଚାଅର ବାର୍ତ୍ତା ନେଇକିରି ଯେ ଆଜି।
ଯେହେତୁ ଆଜକା ମାନେ ଗୋଟେ କୁଚିଣ୍ଡାବାସୀ ହେବା, ମାନେ ମୁଇଁ ଯେହେତୁ ଗୋଟେ କୁଚିଣ୍ଡାବାସୀ ହେଇକିନା ବହୁତ ଗର୍ବ ମାନେ ଫିଲ୍ କରୁଛେଁ, ଯେହେତୁ ଶୁଭମ ଦାଦା ଆମର ଗୋଟେ ନିର୍ଣ୍ଣୟଟେ ନେଇଥିଲେ। ମୁଇଁ ପହଲା ଭିଡ଼ିଓ ନେବି କହିଥିଲି କି ସାଇକେଲ ଚଲାଅ ପରିବେଶ ବଚାଅ। ମାନେ ଆଜକା ଯେତ୍କି ବି ଗାଡ଼ି ଗିରା ଆଉଛେ, ସବେ ଗାଡ଼ି ଧରି ବସଲେନ, କିନ୍ତୁ ଶୁଭମ ଦାଦା ପୁରା ଓଡ଼ିଶା ନେ ଗୋଟେ ନାରାଟେ ନେଇକିନା ଯାଉଥିଲେ କି।
ଜୁହାର ଜୟ ମା ସମଲେଇ। ଆଜି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ୍ର ଲାଷ୍ଟ ଡେ, ଯେନ୍ଟାକି ଡେ 73। ଆଉ ମୁଇଁ ଆଜି ପହଞ୍ଚି ଯାଇଛେ ଆସିକିରି ମା ସମଲେଇଙ୍କର ମନ୍ଦିର ପାଖେ।
ଗାଇସ୍, କହରେ।
ଏଇଟା ଆମେ ଆସିଛୁ ଶୁଭମ କେ ଦେଖବାର୍ ଲାଗି। ଏଇଟା ଆମେ ଗୁଲଦସ୍ତା ନେଇଛେ, ଏଇଟା ଶୁଭମ ଆସିଛନ୍, ଏଇଟା ପାୟଲ।
ଏଇଟା ଆମର ଅଭିଷେକ ଭାଇ, ସରି, ଶୁଭମ ଭାଇ କହି ଯାଉଥିଲେ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର ଜୟ ମା ସମଲେଇ। Welcome to my new vlog, last travel vlog ଭାଇ। ଇ ମୋର୍ ଆଉ ଆଜି ଗୋଟେ ମୋର୍ ଲାଗି ବଡ଼ ମେମୋରିଜ୍ ଡେ ହେବା। କାଏଁଥି ଲାଗି ବୋଲେ ଆଜି ମୋର୍ ସାଇକେଲ ରାଇଡ୍ର ଏଣ୍ଡ ନମ୍ବର ଦିନ, ମାନେ ଲାଷ୍ଟ ଦିନ। ମାନେ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ମୁଇଁ ଯେନ୍ଟାକି 72 73 ଦିନ ଆଜି ହେବା ମୋତେ 73 ଦିନ ବୁଲଲି ନା ମୁଇଁ ଯେନ୍ଟାକି। ଆଉ ମୋର୍ ଘର ଯେନ୍ଟାକି ଥିଲା ସମ୍ବଲପୁରରେ, ମୁଇଁ ମୋର୍ କାକା ଘର ଅଛେ, ତ ମୁଇଁ ଇନେ ଆସିକିରି ଥିଲି ଭାଇ, ରହିଲି। ଆଉ ଇହାଦେ ବାହାରୁଛେଁ ଆଉ ସମଲେଇ ମନ୍ଦିର ଯିମା ପହେଲା, କଲେକ୍ଟର ଅଫିସ୍ ଯିମା, ପ୍ରୟାସ ପରିବାର ମୋତେ ୱେଟ୍ କରିଛନ୍ ଭାଇ, ତାଙ୍କର ସାଙ୍ଗେ ମିଟ୍ କର୍ମା, welcome କରବେ ସେମାନେ କହୁଥିଲେ। ତାପରେ ଯିମା ଜମନକିରା, ଜମନକିରାରେ welcome, ଫେର୍ କୁଚିଣ୍ଡା ଯିମା, କୁଚିଣ୍ଡାରେ welcome, ଫେର୍ ଯିମା ଆମର ଗାଁକେ welcome. ତ ଆଜିର ବ୍ଲଗ୍ ଲମ୍ବା ନାଇଁ କରୁ, ଛୁଟିଆ କର୍ମା, ମଜାଦାର କର୍ମା ବୋଲି ଭାବଲି। ତ ଚલો ଆଜିର ବ୍ଲଗ୍ ଷ୍ଟାର୍ଟ। ବାହାରଲି ଏଇଟା ଟାଉନ୍ ଲାଗି, ଆଉ ଟାଉନ୍ରେ ଏଣ୍ଟର କଲିନ ଏଇଟା ମେଠାପାଲିରୁ ଇଆଡ଼େ। ତ ମୁଇଁ ଯାଉଛେ ସମଲେଇ ମନ୍ଦିର ଇହାଦେ। ସମଲେଇ ମନ୍ଦିର ଯାଇକରି ଫେର୍ ଆମେ ଯିମା, ଲାଷ୍ଟ କର୍ମା ଆଜି ରାଇଡ୍। ଆଉ ଭାଇ ଆଜି ଟିକେ ଅନୋଖା ଲାଗୁଛେ ମୋତେ, ମାନେ ଲୋକମାନଙ୍କର ଅଲଗା କିଛି ରିଆକ୍ସନ୍। କାରଟା ଯିବା କି ମୋତେ ଛାଡ଼ବା? ଲୋକମାନେ ଦେଖିକିରି ମୋତେ ଖୁସ୍ ହଉଛନ୍, ମୋତେ ବଡ଼ ଭଲ ଲାଗୁଛେ। କଥା ଲାଗୁନ୍ କି ନାଇଁ ଲାଗୁନ୍, ଦେଖିକିରି ଯେନ୍ ମୁଲକି ହସି ବୋଧେ ମାରି ନାଇଛନ୍ ନା, ପୁରା ଖୁସ୍ ଲାଗ୍ସି ଭାଇ। ପଳେଇ ଆସିଲି ସରସତିଆ ଖାଇକେ। ଆଉ ଜାନିଛ ଆମେ ସମ୍ବଲପୁରୀ ଆମ ଭାଇ, ସରସତିଆଟା ତ ଏଇଟା ପୁଣି ଏଟାର ବି ଦିନ ବନା ହେଇଛେ ଆମର। କେତେ ତାରିଖ ଅଙ୍କଲ ବନା ହେଇଥିଲା ସରସତିଆ ଦିନଟା? ଇ 23 ଥିଲା ନା? ହଁ, ଇ ଗଲା 23 ଥିଲା ଭାଇ। ଆଉ ମୁଇଁ ସେତେବେଳେ ରାଇଡ୍ କରୁଥିଲି ଆଉ ମୁଇଁ ବି ଦେଖିଛେ ସରସତିଆ ଦିନ ବନା ହେଇଥିଲାଟା, ଆର୍ ବହୁତ ଜାନିଛେ କି ମୁଇଁ ସମ୍ବଲପୁରିଆ ଛୁଆ। ତ ଦେଖ ଆସିଲି ସରସତିଆ ଖାଇକେ, ସରସତିଆ ଖାଇ ବି ସାରିଲିନ। ଏଇ ଯେନ୍ ରିଲ୍ ଦେଖୁଛନ୍ ଏଇଟା ମୁଇଁ ଖାଇଲି। ଆର୍ ଏଇଟା ଦେଖ ଭାଇ, ଆଉ ଆସିଲି ମୋତେ ବହୁତ ଭଲ ଲାଗଲା। ଇନେ ଅଙ୍କଲ ଲେଖିଛନ୍ ଦେଖ, ଜୟ ବଜରଙ୍ଗ ବଲି। ତ ତୋର କଥା ନାଇଁ ଯାଏ ଖାଲି, ଦେଶଦ୍ରୋହୀ ଆଉ ଧର୍ମଦ୍ରୋହୀ ମାନଙ୍କର ଭାଙ୍ଗବେ ନଲି। ଆର୍ ତଲେ ଯେନ୍ଟା ଲେଖା ହେଇଛେ ଭାଇ, ଏଇଟା ମୋର୍ ଦିଲ୍କେ ଟଚ୍ କଲା। ତାର ସାଙ୍ଗେ ସାଙ୍ଗେ ଇହାଦେ ଦେଖ ସରସତିଆ ବି ଗରମ ଗରମ ପୁରା ବାହାରୁଛେ ଭାଇ। ଆଉ ଅଙ୍କଲ ଅର୍ଡ଼ର ବି ନେସନ୍ ନା?
ହଁ, ଆଗରୁ ଅର୍ଡ଼ର କଲା ପଡ଼ୁଛି।
ଆଚ୍ଛା, କହିଦଉନ୍ କେନ୍ତା କେନ୍ତା ପ୍ରୋସେସ୍ ରହୁଛେ।
ଦେଖ, ଏଇଟା ଆମର ସକାଳ 6 ବଜେନୁ କାମ ଆରମ୍ଭ ଅଛି, ସନ୍ଧ୍ୟା 5 ବଜେ ତକ୍।
ହଁ।
ଆଉ ସେଥିଲାଗି ଲୋକମାନେ ନେବା ଲାଗି ଲୋକ ଆଗରୁ ଅର୍ଡ଼ର କରୁଛନ୍ତି ଯେ ପାଇମୁ ନାଇଁ ପାଇମୁ ବୋଲିକରି।
ହଁ।
ସେଥିଲାଗି ଯେମାନଙ୍କ ଜଣ ଦରକାର ଟିକେ ଆଗରୁ ଫୋନ୍ କରିବେ।
ଆଜ୍ଞା।
ହଠାତ୍ ଆସିଲେ କେତେ ମିଳିବା, କେତେବେଳେ ନାଇଁ ବି ମିଳିପାରେ।
ହଁ, ଇ ତଲେ ଯେନ୍ ନମ୍ବର ଦିଆ ଦେଖା ହଉଛେ ସ୍କ୍ରିନ୍ରେ ଭାଇ, ଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରବେ ଆଉ ସରସତିଆ ନେଇ ପାରବେ। ତ ଚଲ ଇହାଦେ ବାହାରମା ଆମେ ଆମର ମା ସମଲେଇଙ୍କର ମନ୍ଦିରକେ ଯାଇକରି ଦର୍ଶନ କରିକିରି କଲେକ୍ଟର ଅଫିସ ଯାଇକରି ଆମର ରାଇଡ୍ କେ ଲାଷ୍ଟ। ଜୁହାର ଜୟ ମା ସମଲେଇ। ଆଜି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ୍ର ଲାଷ୍ଟ ଡେ, ଯେନ୍ଟାକି ଡେ 73। ଆଉ ମୁଇଁ ଆଜି ପହଞ୍ଚି ଯାଇଛେ ଆସିକିରି ମା ସମଲେଇଙ୍କର ମନ୍ଦିର ପାଖେ। ଆଉ ମୋତେ ଆଜି welcome କଲେ ଆମର ପ୍ରୟାସ ପରିବାର ସମ୍ବଲପୁର ଆଡ଼ୁ। ଆଉ ସମସ୍ତଙ୍କୁ ସାର୍ମାନଙ୍କୁ ଧନ୍ୟବାଦ। ସାଡ଼େ ବାହାରମା। ଆଉ ବହୁତ ସାରା ନ୍ୟୁଜ୍ ହେଲା, କଲେକ୍ଟର ନାଇନ, ADM ନାଇନ ଭାଇ, ଯାଇଥିଲେ ଅଫିସକେ। ତ ପ୍ରୟାସ ପରିବାରକେ ଧନ୍ୟବାଦ, ଯେନ୍ଟା ଆଜି welcome କଲେ। ଆର୍ ମୋର୍ ଯାତ୍ରା ଶେଷ ହେବା ଏଇଟା। ଖୁସି ତ ଲାଗୁଛେ ଭାଇ। ଆଉ ଲୋକମାନଙ୍କର ଗୋଟେ ନଜରଟା ଅଲଗା ରହୁଛେ, ମାଲା ଫାଲା ପିନ୍ଧିକିରି କେନ୍ତା ଲୋକଟେ ରେ ବୋଲୁଥିବେ ସବ୍ ଭାଇରେ। ସମ୍ବଲପୁରୀ ସାର୍ଟ ପିନ୍ଧିଛେ ୟାର, ମୁଇଁ ସମ୍ବଲପୁରିଆ ଲୋକ। ଗୋଟେ ଲୋକଟେ ହେନେ କାਹਾਂ ସେ ଆୟା ହୋ ଭାଇଆ ବୋଲୁଛେ, ମାନେ ଭାବ। ଫାଇନାଲି ଭାଇ ମୁଇଁ ବାହାରିଲି ଧନୁପାଲିରୁ, ଯେନ୍ଟାକି ମୋର୍ ସାଇକେଲ ଧରିକରି ମୁଇଁ ଯେନ୍ଟାକି ରାଇଡ଼୍ରେ ଫେର୍ ମୋର୍ ଘରକେ ରିଟର୍ନ କରୁଥିଲି। ତ ଆମର୍ ସାର୍ ଭେଟଲେ ଆଉ ସେ ଭାଇ କିଛି କୋଲ୍ଡ ଡ୍ରିଙ୍କସ୍ ବାଲା ହେଲ୍ପ ବି କଲେ, ତ thank you ସେମାନଙ୍କୁ। ଆଉ ମାନେ ଆଜି ରାଇଡ଼୍ର ଭାବ, ମାନେ ଏଇ 2-3 ଦିନ ଭିତରେ ତ ପ୍ରାୟ ବହୁତ ଲୋକ ମୋତେ ହେଲ୍ପ କରୁଛନ୍ତି, କିନ୍ତୁ ମୁଇଁ ହେଲ୍ପ କଥା ନାଇଁ କହବାର୍। ଇନେ କହୁଛେ ଭାଇ, ଭାଇ ପ୍ରେମ ଭାଇଚାରାର ଏତ୍କି ଲୋକ ବାଟେ ଆସୁଛନ୍ ଯାଉଛନ୍, କିଏ କେହି ଅଟକେନି। ତ ସାର୍ ଯେନ୍ତା ଅଟକାଲେ, ପଚରାଲେ, କଥା ଲାଗଲୁ, ସେମାନେ ବି ଭିଡ଼ିଓ କଲେ, ମୁଇଁ ବି ଆଜି ଭିଡ଼ିଓ କରୁଛେଁ। ତ ଆପଣମାନଙ୍କୁ ଜଣାବାର ମୋର୍ ଉଦ୍ଦେଶ୍ୟଟା ଏଇଟା କି ଯେ ଆପଣମାନେ ବି ଦେଖୁନ୍ କେନ୍ତା ଲୋକ ହେଲ୍ପ କରସନ୍ ବୋଲିକରି। ହେନ୍ତା ଆପଣମାନେ ବି ଯେବେ ଯଦି ଦେଖୁଛନ୍ କେନ୍ସି ସାଇକେଲ ରାଇଡର୍କେ କିଛି କିଛି ଭାଇ କୋଲ୍ଡ ଡ୍ରିଙ୍କସ୍ ଦେଇଦଉନ୍। ମୁଇଁ ଜାନିଛେ ଭାଇ କେନ୍ତା ପ୍ରୋବ୍ଲେମ୍ ଅଛି ବାଟେ ଯେ। ଆଉ ନେକ୍ସଟ ତ ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ବାହାରମା ଫେର୍, ଯେନ୍ଟାକି ଟ୍ରାଏ କର୍ମା ନେକ୍ସଟ ରାଇଡ୍ ଲାଗି ସାଇକେଲ ନୂଆ ନୂଆ ନେଇକି। Thank you ଦାଦା।
ତମର ପ୍ୟାର ଆଉ ସପୋର୍ଟ ଆମକୁ ବନି ରହିଥାଉ ଆଗକେ ବି।
ଭାଇ ବହୁତ ମେହନତ କରୁଛନ୍, ଭାଇକେ ସପୋର୍ଟ କର ଆଉ ଯେନ ଦେଖିଲା ଭାଇକେ ହେଲ୍ପ କର।
ଭାଇ, ହଁ, ହେନୁ ଜଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇକିରି ବାହାରିଲି, ଆମର ଦାଦା ମାନେ ଭେଟ ହେଲେ, ଯେନ୍ଟାକି ସେମାନେ ବି ମାନେ ଯେନ୍ଟାକି ଭାଇ ମୋତେ welcome କଲେ ବୋଇଲେ ଚଲେ, ମାନେ ଯେନ୍ଟାକି ଆଜି ଲାଷ୍ଟ ରାଇଡ୍ ତମର ସରିଲା, ସ୍ୱାଗତମ କଲେ।
ଏନ୍ତା ବହୁତ ଜଣକୁ ଆମେ welcome କରିଛୁ।
ତ thank you ଦାଦାକେ, ଆମର ଦାଦାମାନଙ୍କୁ ଆଉ ଆମର ଦର୍ଶକମାନଙ୍କୁ କିଛି କହିଦିଅ ଦାଦା।
ଶୁଭମ ଦୃଷ୍ଟି ମନେ ବୁଝିଲ କି ନାଇଁ? ତମର ଲେଗେନ୍ ବହୁତ ଜଣକୁ ଆମେ କିନି ଏନ୍ତା ଏପ୍ରିସିଏଟ୍ କରସୁଁ କି ଏନ୍ତା ଚାଲ ଆଉ ଆଗକେ ଯାଇକରି ଏନ୍ତା ତମର୍ନୁ କି ଗୋଟେ ଉର୍ଜା ମିଲବା କି କେନ୍ତା କରି 3500 କିଲୋମିଟର ଯଦି ତୁମେ ଯାଉଛ ବୋଲେ
ଆଜ୍ଞା।
କେନ୍ତା କରି ଆଉ 7000 କିଲୋମିଟର ଯାଇପାରବ।
ନିର୍ଦ୍ଦିଷ୍ଟ ଭାବରେ ତୁମେ ନିହାତି ତମର୍ନୁ ପୁରା
ଇହାନି ଅଲ୍ ଓଡ଼ିଶା କରିଛ, ଆମର ଆଶୀର୍ବାଦ ହେ, ତମେ ଅଲ୍ ଇଣ୍ଡିଆ ବି କରିପାରବ।
ହଁ,
ହେଲା, ବେଷ୍ଟ ଅଫ୍ ଲକ୍ ହେଲା।
ବିଲକୁଲ ବିଲକୁଲ ଦାଦା, ବିଲକୁଲ। Thank you ଦାଦା, thank you.
ହଁ, ହେଲା।
ଆମର ଦାଦାକେ ବି Thank you. ତ ଫାଇନାଲି ଦାଦାମାନଙ୍କୁ ବି ବାଏ ବାଏ କରବାର ଟାଇମ୍ ପଳେଇ ଆଇଲା। ଆଉ ସେମାନେ ଭାଇ ଯେନ୍ଟାକି ମୋତେ ଅଟକାଲେ ଯେ ବହୁତ ଖୁସି ଲାଗଲା, ଏନ୍ତା ଦାଦାମାନେ ଆମକୁ ହେଲ୍ପ କରୁଛନ୍ ବୋଲି ଆମେ କରିପାରସୁଁ।
ହଁ, ବାଏ ବାଏ ବାଏ, ଏକ ନମ୍ବର ଭାଇ।
ଅଟକାବାର।
ପରିବେଶର ସୁରକ୍ଷା ଲାଗି ଆମର୍ ଶୁଭମ ଭାଇ ଓଡ଼ିଶା ସାରା ସାଇକେଲ ଯାତ୍ରା କରିଛନ୍। ଆଜ ସେଟା ଶେଷ ପର୍ଯ୍ୟାୟକେ ପହଞ୍ଚି ଗଲାନ। ମୁଇଁ ଭାଇକେ ଅଭିନନ୍ଦନ ଦଉଛେଁ। ତାକର୍ ଯେନ୍ ଜିନିଷଟେ ଭାବିଛନ୍, ବହୁତ ମହତ୍ୱପୂର୍ଣ୍ଣ ଜିନିଷଟେ। ପରିବେଶକେ ଆପଣମାନେ ବି ବଞ୍ଚଉନ୍, ଆମେ ବି ବଞ୍ଚଉଁ। ପରିବେଶ ବଞ୍ଚିଲେ ଆମେ ବଞ୍ଚିମା। ଧନ୍ୟବାଦ ଆଉ ଭାଇକେ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ ଦାଦା। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ମୁଇଁ ଅଲ୍ ଓଡ଼ିଶା ସାଇକେଲ ରାଇଡ୍ ବୁଲି ସାରିଲିନ। ଆଉ ଆପଣମାନେ ଜାନିଥିବେ ମୁଇଁ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ଆମର ଯେନ୍ କଳାକାରମାନେ ହେଲେ କି ଆମର ପଶ୍ଚିମ ଓଡ଼ିଶାକେ ଯେ ଉପରକେ ନେବା ଲାଗି ଟ୍ରାଏ କରଛନ୍, ସମସ୍ତଙ୍କର ସାଙ୍ଗେ ମୁଇଁ ଭେଟ ହେସି, ଟ୍ରାଏ କରସି ଭେଟ ହେବାନି। ଆଜି ମୁଇଁ ଆମର ଅର୍ପଣ ଦାଦାକେ ଭେଟିଗଲି, ମୋର୍ ଦିଲ ବହୁତ ଖୁସି ହଉଛେ। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ଆଜି ମୁଇଁ ଦାଦାକେ ବି ଭେଟଲି ଆଉ ମୋର୍ ସାଇକେଲ ରାଇଡ୍ ସଫଳ ବି ହେଲା। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ। ବହୁତ ଖରା ହଉଛେ ୟାର, ହାଲତ ଖରାପ ହେଇଯାଇଛେ ଖରା ଲାଗି। ରୋଡ଼ର ଗରମ ଆଖି ପଡୁଛେ, ତାର ସାଙ୍ଗେ ସାଙ୍ଗେ ନା କେତେ ସାରା ଇଏ ବାଜୁଛେ, ପୁରା ମୁହେଁ ପିଟି ହଉଛେ, ଡଷ୍ଟ ଢୁକୁଛେ ଭାଇ। ଆଉ ମୁଇଁ ତ ଖାଏ ନୁହେଁ, ଭାବୁଛେ ଜମନକିରା ନେ ଖାଇମି ବୋଲି। ଜମନକିରା ଭାଇ ଇନୁ ଅଛେ 20 କିଲୋମିଟର ପ୍ଲସ୍। ଘାଟି ଅଛେ ଯେନ୍ ବଡ଼ମା ଘାଟି ଷ୍ଟାର୍ଟ ହେଲା ଏଇଟା ଯେନ୍ଟା କି ଦେଖ ଭାଇ। ସୋ ଏଭ୍ରିୱାନ୍, ମୁଇଁ ଦର୍ଶନ କରି ସାରିଲିନ ମାଙ୍କୁ ଫେର୍, ଆଉ ଦର୍ଶନ କରିକି ବାହାରମା ଚାଲ। ଆଉ ମୁଇଁ ପ୍ରସାଦ ବି ନେଇଛେଁ ଘରର୍ ଲାଗି ମାଙ୍କର୍ ନୁ, ଆଉ ଜଷ୍ଟ ମନ୍ଦିରନୁ ବାହାରକେ ଆଇଲି ନା। ମୋର୍ ସାଇକେଲ ଦେଖ, ଆର୍ ଇନେ ତମେ ଜାନିଥିବ ଭାଇ, ବହୁତ ସାରା ଗାଡ଼ି ଅଟକିସି, ଆସିଲେ ମାଙ୍କୁ ଦର୍ଶନ କରିକି ଯାଏସନ୍। ତ ଯେନ୍ଟାକି ମାଙ୍କର ମନ୍ଦିର ଦେଖ ଭାଇ ଇନେ। ଆଉ ଆପଣମାନେ ରିଲ୍ ମାନେ ବହୁତ ସାରା ଦେଖିଥିବେ ମାଙ୍କର ମନ୍ଦିରର। ଆସୁନ୍, ଶାନ୍ତିରେ ବସୁନ୍ ଟିକେ ଆଉ ଯାଉନ୍। ମୋତେ ଶାନ୍ତି ଲାଗଲାନ, ଲେକିନ୍ ଏଣ୍ଡ କରବାର ଅଛେ, ଜଲ୍ଦି ଜଲ୍ଦି ଯିବାର ଅଛେ। ଜମନକିରା କୁଚିଣ୍ଡାନେ ମୋତେ ଆଉ ଗାଁରେ ବହୁତ ସାରା ଲୋକ ୱେଟ୍ କରିଛନ୍। ତ ଚାଲ ଜଲ୍ଦି ଜଲ୍ଦି ବାହାରମା ଭାଇ। ଭାଇ ଦେଖ, ବଡ଼ରମା ଘାଟିରେ ଚଢଉଛେ, ଆମର ଭାଇ ଭେଟଲେ। ଇ ମାନେ ନା ତାଙ୍କର ଗାଡ଼ି ଦେଖ ଠିଆ କରିଦେଇଛନ୍ ମୋର୍ ଲାଗି। ଦେଖ ପୁରା ମାନେ ମସ୍ତ ସଜେଇଛନ୍ ଗାଡ଼ିଟାକେ, ତ ଛାଡ଼ ସେ କଥା, କିନ୍ତୁ ଭାଇ ଏତ୍କି ଘାଟି ଉପରେ କିଏ ଅଟକାବା କାଁ ଗାଡ଼ି? ଦେଖ ସେମାନେ ଆଗରୁ ଭିଡ଼ିଓ କରିଥିଲେ। ତ ଦାଦା ଜୁହାର, କହିଦିଅ ଆମର ଦର୍ଶକମାନଙ୍କୁ କିଛି କେନର ଆଉ କାଣା କାଣା ଯେ।
ମୁଇଁ ବନାଇର ଆଏ।
ହଁ, ବଣେଇର ଆନ୍ ଭାଇ ଦେଖ।
ଆଉ ସମ୍ବଲପୁର ଆଇଥିଲି।
ହଁ,
ଆଉ ଭାଇକେ ଦେଖିଲେ ବୋଲେ ମୁଇଁ ତାଙ୍କର ସବୁ ଭିଡ଼ିଓ ଫଲୋ ମାନେ ଲାଇକ୍ ଫାଇକ୍ ସବୁ କରେ।
ଦେଖିଛନ୍ ବୋଲେ।
ଆଉ ଅଲ୍ ଓଡ଼ିଶା ଟୁର୍ରେ ଯାଇଥିଲେ, ଆଇଛନ୍ ଆଜି କେତେ
ହଁ, ଯେନ୍ଟା କି ଭାଇ ଦେଖ, ମାନେ ଭାବ କୁଚିଣ୍ଡାରୁ ଦେଖ,
କୁଚିଣ୍ଡାର। ବହୁତ ଖୁସି ଲାଗୁଛି କି ଓଡ଼ିଶା ପିଲା କି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର। ବହୁତ ଖୁସି ଲାଗୁଛି। ସବୁ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ରାଇଡ୍ କରିକି ଆସିଛନ୍, ଦେଖିଲା ବେଳେ ବହୁତ ଖୁସି ଲାଗିଲା।
ଦେଖ ଭାବ ଏ ଘାଟିରେ ମାନେ ଅଧା ଦୂର ବି ନୁହେଁ ଚଘେ ଷ୍ଟାର୍ଟିଂ ଅଛି, ଆଉ ଟିକେ ଉପରକେ ଆସିଲୁ ନ ଘାଟି ଉପରେ ଭାଇ ସବୁ ଗାଡ଼ି ମାନେ ଏତ୍କି ଗାଡ଼ି ଯାଉଛନ୍, ବହୁତ ମାନେ ମତେ ବି ଖୁସି ଲାଗଲା।
ବରମା ଘାଟିରେ ଦେଖିକିରି ବହୁତ ଖୁସି ଲାଗୁଛି। ଏତିକି ମେହନତ କରୁଛନ୍ ପୁରା ଖରାରେ।
ଦେଖମା ଭାଇ ଏନେ କେତେ ଲୋକ ଜାନିଛନ୍, କେତେ ଲୋକ ନି ଜାନି ଯେ ହେଲା। ଚલો ଏଇଟା ଗୋଟେ ଦେଖ ହେଲା। ହଉ
ପଳିଆ ପଳିଆ ଭାଇ ପଳିଆ।
ଫାଇନାଲି ଭାଇ ବହୁତ ଦିନ ବାଦ ଭାଇ, 70 ଦିନ ବାଦ, 73 74 ଦିନ ବାଦ ଭୋଜପୁର ପହଞ୍ଚିଲି ଭାଇ। ଦେଖ କୁଚିଣ୍ଡା, ଆମର ଦର୍ଶକମାନଙ୍କୁ କିଛି କହିଦିଅ।
ବସ୍। ଠିକ୍ ଠିକ୍ ଗଲୁ, ଠିକ୍ ଠିକ୍ ଆଇଲୁ।
ବହୁତ ବଢ଼ିଆ,
ଆଉ ତୁମର ପରିବେଶ ସୁରକ୍ଷା କର ଭାଇମାନେ ସଭେ। ସେଥିର୍ଲାଗି ଆମର ଭାଇ ଗୋଟେ ଦେଖ ଏତ୍କି ଦିନ ହେଲାନ ଅଲ୍ ଓଡ଼ିଶା ରାଇଡ୍ ସାଇକେଲ କରୁଥିଲା, ତାର କଥାକେ ଟିକେ ରଖ ଆଉ ପରିବେଶ ଠିକ୍ ରହିଲେ ଆମେ ବି ଠିକ୍ ରହମା।
ବିଲକୁଲ Thank you.
ହଁ।
ତ ଫାଇନାଲି ମୁଇଁ ବାହାରବି ଭାଇ, ଥଣ୍ଡା ଟିକେ ମାନେ ଜଷ୍ଟ ବେଶୀ ନି ଭାଇ, ଟିକେ ଜାନିଛ ତ ଏତିକି ଜାଗା ବୁଲିକିରି ଆଇଲିନ। Thank you. ତ ଚାଲ ଜଲ୍ଦି ଜଲ୍ଦି ଥଣ୍ଡା ପିଇକିରି ବାହାରମା। ଏଇ ସିଧା ଗଲେ ଯେନ୍ଟାକି ଆମର ଗାଁ ପଡ଼୍ସି ଆଉ କିଛି ଦୂର ପରେ। ଆଉ ଆପଣମାନଙ୍କ ପ୍ୟାର ଆଉ ସପୋର୍ଟ ବନି ରହିଥାଉ। ତ ଚାଲ ଥଣ୍ଡା। ଭାଇ ଆଗରୁ ବି କହିଥିଲି, ସମସ୍ତେ କହୁଥିଲେ କି କୁଚିଣ୍ଡା ଆସିଲେ କହିବ ସମସ୍ତେ ଭେଟ ମୁଁ ବୋଲୁଥିଲେ। କମେଣ୍ଟ ବହୁତ ସାରା ଆଉଥିଲା ଇନଷ୍ଟାରେ, ୟୁଟ୍ୟୁବରେ ତ ମୋର ଜାନିଛ ଟିକେ ଡି ଚାଲିଛେ, ମାନେ ଲୋ ଚାଲିଛେ। ତ ଚଲବା ଫେର୍ ବି ଚାଲ ରାଇଡ୍ ଷ୍ଟାର୍ଟ କର୍ମା। ଆଉ ଇନୁ ଯେନ୍ଟାକି 8 କିଲୋମିଟର ଅଛେ କୁଚିଣ୍ଡା। କୁଚିଣ୍ଡା ପହଞ୍ଚିକିରି ଗୋଟେ ମିଟଅପ୍ଟେ ରଖମା ସମସ୍ତଙ୍କ ସାଙ୍ଗେ, ନ୍ୟୁଜ୍ ଟିକେ ହେବା, ତାର ସାଙ୍ଗେ ସାଙ୍ଗେ ପଲେଇ ଆସ୍ମା। ଆଉ ଚାଲ ଆଜିର ଏକ୍ସପିରିଏନ୍ସଟା, ଆଜି ଯେନ୍ଟାକି ଲୋକମାନଙ୍କର କେତେ ପ୍ୟାର ରହୁଛେ ଏଇ ଜିନିଷଟା ଦେଖାମି। ତ ଲଗେ ରହ ଭିଡ଼ିଓର ଏଣ୍ଡ ତକ୍। ନୂଆ ଅଛ ବୋଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବ। ହଁ ଭାଇ, ମୁଇଁ ଆପଣଙ୍କର ଶୁଭମ ବାରିକ, ବ୍ଲଗର ଟେଡି ବୟ, ଯେନ୍ଟାକି ସାଇକେଲ ରାଇଡର। ଦେଖ ଭାଇ, ଏଇଟା ହେଲା ଖଡ଼ଲା ବ୍ରିଜ୍। ଆଉ ସିଆଡ଼େ ନା ଯେନ୍ଟାକି ଝୁଲନପୁଲ ବ୍ରିଜ୍ଟା ଅଛେ ଭାଇ ସିଆଡ଼େ ଆଗକେ। ତ ହେନେ ଯେନ୍ଟାକି ଆମର ବ୍ରିଜ୍ଟା ଭାଙ୍ଗିଛେ, ଆପଣମାନଙ୍କୁ ଏଟା ବି ଦେଖାବା ଲାଗି ଟ୍ରାଏ କର୍ମି। ତ ଭାଙ୍ଗଲା ପରେ କେନ୍ତା ଅଛେ କେନ୍ତା ନି, ଆସ ବୁଲି ଯିମା। ଏଇଟା ଗୋଟେ ଭିଡ଼ିଓଟେ କର୍ମା ଆମେ, ଭ୍ଲଗିଂ ମାନେ କର୍ମା ପଛେ ବୋଲେ ଆପଣମାନଙ୍କୁ ବତାମି। ଦେଖ ମୋର୍ ସାଇକେଲର ବ୍ୟାନରଟା ବି ଖୁଲିଗଲାନ ୟାର, କାଣା କର୍ବ କହ।
ଇଏ ଆପଣଙ୍କର ଗାଁର?
ମୋର୍ ଗାଁର।
ନାଇଁ, ମୋର୍ ମାମୁଁ ଅଛି।
କାଲି ଯାଇଥିଲୁ?
ହେଁ?
କାଲି ଯାଇଥିଲୁ କି?
ନାଇଁ।
କିଏ ଅଛି?
ମୁଇଁ।
ମାମୁଁ କିଏ ଅଛି?
ମୋର୍ ମାମୁଁ ନାଁ ରଞ୍ଜିନୀ। ହଁ, ଡିବିରିମୁଣ୍ଡା ଅଛି।
ଦେଖ ଭାଇ, ଆମର ସିପୁନ, ଅଭିଷେକ ଆଉ ଆମର ଭାଇ ଆଉ ଆମର ଏମାନଙ୍କୁ ତ ଜାଣିଥିବ ବିଶ୍ୱଜିତ ଭାଇ ଆମର, ଯିଏକି ପହଲାରୁ ମୋତେ ସମସ୍ତେ ସପୋର୍ଟ କରି ଆସିଥିଲେ। ଇହାଦେ ନ୍ୟୁଜ୍ ହେଉଥିଲା ଭାଇ, ଯେନ୍ଟାକି ସେ ମୋର୍ ଲାଗି ଗୋଟେ ଗିଫ୍ଟ ମାନେ ଗୋଟେ ଫୁଲ ତୋଡ଼ା ଯେନ୍ଟାକି ଉପହାର ତରଫରେ ଆଣିଥିଲେ। Thank you ଭାଇ, thank you. ତମର ସପୋର୍ଟରେ ହିଁ ଆମେ ଏତ୍କି ଦୂର ବୁଲି ପାରିକିରି ପଲେଇ ଆସିଛେ, ଯେନ୍ଟାକି 75 ମାନେ ଡେରେ 74 ଦିନରେ। ଆଉ ଆମର ସିପୁନ ବି ଯେନ୍ଟାକି ଆପଣମାନେ ଜାଣିଥିବେ, ମୁଁ ତାଙ୍କୁ କହିଥିଲି ପହଲାନୁ ସିପୁନ ପହଲା ଇଏ ବି ସପୋର୍ଟ କରି ଆସିଛନ୍ ବୋଲି। ଆଉ ଏମାନଙ୍କୁ ତ ଆଗରୁ ଭ୍ଲଗ୍ ଦିଏ ଦେଖୁଥିବେ, ସେ ଜାଣିଥିବେ। ଇଏ ଆମର ଡ୍ୟାନ୍ସର, ମୋ ଡ୍ୟାନ୍ସ ପାର୍ଟନର ମୋର ଗୋଟେ। ତ ମୁଇଁ ଅଛେ ମନ୍ଦିରରେ, ଯେନ୍ଟାକି ଆମର ଝୁଲନପୁର ଶିବ ମନ୍ଦିରରେ। ଆଉ ଇହାଦେ ଯେନ୍ଟାକି ସମସ୍ତେ ଭେଟ ହେଇ ଆସିଥିଲେ। ତ thank you ସମସ୍ତଙ୍କୁ ମୋତେ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ଦେବାର୍ ଲାଗି। ତ ଚଲ ରାଇଡ଼୍କେ କମ୍ପ୍ଲିଟ୍ କର୍ମା। ଆଉ ଟିକେ କିଛି ସମୟ ପରେ ସେନେ ଆଉ କିଛି ଭାଇମାନେ ଅଛନ୍ ଯେନ୍ଟାକି ଭେଟ ହେବାର୍ ଲାଗି ଚାହୁଁଥିଲେ, ମୋର ଡ୍ୟାନ୍ସ ପାର୍ଟନର ମାନେ ହଉ କି, କିନ୍ତୁ ପହିଲା ତ ଆମର ବିଶ୍ୱଜିତ ଭାଇ ଦର୍ଶକମାନଙ୍କୁ କିଛି କହିଦିଅ।
ଯେହେତୁ ଆଜକା ମାନେ ଗୋଟେ କୁଚିଣ୍ଡାବାସୀ ହେବା ମାନେ ମୁଇଁ ଗୋଟେ ଯେହେତୁ ଗୋଟେ କୁଚିଣ୍ଡାବାସୀ ହେଇକିନା ବହୁତ ଗର୍ବ ମାନେ ଫିଲ୍ କରୁଛେଁ, ଯେହେତୁ ଶୁଭମ ଦାଦା ଆମର ଗୋଟେ ନିର୍ଣ୍ଣୟଟେ ନେଇଥିଲେ। ମୁଇଁ ପହଲା ଭିଡ଼ିଓ ନେଇ କହିଥିଲି କି ସାଇକେଲ ଚଲାଅ ପରିବେଶ ବଚାଅ। ମାନେ ଆଜକା ଯେତ୍କି ବି ଗାଡ଼ି ଗିରା ଆଉଛେ ସବେ ଗାଡ଼ି ଧରି ବସଲେନ, କିନ୍ତୁ ଶୁଭମ ଦାଦା ପୁରା ଓଡ଼ିଶା ନେ ଗୋଟେ ନାରାଟେ ନେଇକିନା ଯାଉଥିଲେ କି ସାଇକେଲ ଚଲାଅ ପରିବେଶ ବଚାଅ। ବେଲେ ମୁଇଁ ବି ସେଦିନ ଭାବି ପକେଇଥିଲି କି ମୁଇଁ ଫେର୍ ଜାଗୃତ ହେବି ଆଉ ମୁଇଁ ଫେର୍ ସାଇକେଲ ଚଲାବା ଲାଗି ଉତ୍ତେଜିତ ହେଇଥିଲି। ବେଲେ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ କି ଶୁଭମ ଦାଦା ଅଲ୍ ଓଡ଼ିଶା ସାଇକେଲ ରାଇଡ଼ଟା କମ୍ପ୍ଲିଟ୍ କରିକିନା ଆସିଛନ୍। ଆଉ ସବୁବେଲେ ମୁଇଁ ଚାହିଁବି କି ମା ସମଲେଇଙ୍କ ତାଙ୍କର ଉପରେ ଆଶୀର୍ବାଦଟେ ରହିବା ଏବଂ ସେ ଫ୍ୟୁଚର୍ ନେ ଫେର୍ ଏନ୍ତା ସାଇକେଲ ରାଇଡ଼ଟେ କରୁ, ହେଇଥିଲାଗି ଆମେ ଦେଖିପାରୁ।
Thank you ଭାଇ।
ସବୁ କମେଣ୍ଟରେ ମୁଇଁ ତାଙ୍କେ ଏନକରେଜ୍ କରୁଥିଲି କି ଆପଣ ଆଗକେ ଯାଉନ୍, ଆମେ ଆପଣଙ୍କର ସାଙ୍ଗେ ଅଛୁ ବୋଲିକିନା।
Thank you ଭାଇ, thank you, thank you.
A few moments later.
ମୋର ପାର୍ଟନର ଆଉ ଆମର ନୁପୁର ପଲେଇ ଆସିଥିଲେ ଭେଟ ହେବାର୍ ଲାଗି। ଆଉ ଏଇ ଭାଇ ବି ଭାଇ ଯିଏକି ବହୁତ ସାରା ମେସେଜ କରସନ୍, ଆଉ ତାଙ୍କର ସାଙ୍ଗେ ବି ଫାଇନାଲି କଣ୍ଟାକ୍ଟ ହେଲା ଆଉ ଭେଟିଲି ସମସ୍ତେ। ଫାଇନାଲି ମୋତେ ଭେଟ ହେବାର୍ ଲାଗି ପଲେଇ ଆସିଲେ। ଆଉ ଭଲ ଅଛ ସମସ୍ତେ?
ଭଲ ଅଛୁ।
କେତେ ଦିନ ହେଲା ମୁଇଁ ବାହାର ବାହାର ମାନେ 73 ଦିନ, 73 ଦିନ ମୁଇଁ ମାନେ ଇମାନଙ୍କରନୁ ମୁଇଁ ମାନେ ବିଛିଡ଼ି ଯାଇଥିଲି, ଯେନ୍ଟାକି ଏଇଟା ଗୋଟେ ମୋର ଫ୍ୟାମିଲି ବୋଲେ ନାଇଁ ଚଲେ ଯେ ସରେ ନାଇଁ ମାନେ ନାଇଁ ସରେ। ଯେନ୍ଟାକି ଆମର ଡ୍ୟାନ୍ସ କ୍ଲାସ୍ରେ ମୁଇଁ ପାର୍ଟନର ଅଛନ୍, ତାର ସହିତ ଆମର ଯେନ୍ଟାକି ନୁପୁର, ସବୁ ଆମେ ଡ୍ୟାନ୍ସ ଭାଇ ଯେନ୍ଟାକି କଳାକାର ଛୁଆ। ତ ଫାଇନାଲି ସେମାନଙ୍କୁ ଭେଟି ପାରିଲି। ଆଉ ଭଲ ଅଛ? ବହୁତ ବଢ଼ିଆ। ତ ଦେଖ, I love କୁଚିଣ୍ଡା ସାମ୍ନାରେ ଅଛୁ ଆମେ ଇହାଦେ। ଆଉ ଇମାନେ ବି ଭିଡ଼ିଓ ଦେଖସନ୍। ତ ଭଲ ଅଛ ତମେ ବି ତ?
ହଁ।
ଆଉ ମୋର ରାଇଡ୍ ବାରେ କିଛି କହିଦିଅ ଦର୍ଶକଙ୍କୁ।
ଏମାନଙ୍କର ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ମାନେ ଏତେ ବୁଲିଛନ୍, ଏଇ ଖରା ତରା ହେଇଗଲେ ଭାବିକିରି କେନ୍ତା ଲାଗ୍ସି।
ଠିକ୍।
ଗାଇସ୍, କହରେ।
ଏଇଟା ଆମେ ଆସିଛୁ ଶୁଭମକେ ଦେଖବାର୍ ଲାଗି। ଏଇଟା ଆମେ ଗୁଲଦସ୍ତା ନେଇଛେ, ଏଇଟା ଶୁଭମ ଆସିଛନ୍, ଏଇଟା ପାୟଲ।
ଏଇଟା ଆମର ଅଭିଷେକ ଭାଇ, ସରି, ଶୁଭମ ଭାଇ କହି ଯାଉଥିଲା।
ହାଏ। ସେଟା ଶୁଭମ ନୁହଁ, ଅଭିଷେକ।
ଏଇଟା ଆମ ସୁମନ ଦାଦା ଟିକେ, ସରି, ସୁମନ ଦାଦା ବୋଲି ନରେ।
ଭାଇ ମୋତେ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ଦେଲେ ଆମର କୁଚିଣ୍ଡାରେ, ଭାବି ନି ପାରିଥାଇ, କାରଣ ଯେ କି ସମସ୍ତେ ଆସିଥିଲେ, ମୋର ଫୋନ୍ ସୁଇଚ୍ ଅଫ୍ ଥିଲା। କିନ୍ତୁ ଆପଣମାନଙ୍କୁ ଯେନ୍ ଫଟୋ କ୍ଲିପ୍ ମାନେ ଦେଖାଲି କି ଫଟୋ କ୍ଲିପ୍ ମାନେ ଦେଖିଲେ ଏସବୁ ଯେନ୍ଟାକି ଭାଇ ମୋତେ ଇହାଦେ welcome କଲେ। ଆମର ମିନି ବି ଆସିଲେ ନା, ଆଉ ମିନିଙ୍କୁ ତ ୱେଲକମ୍କୁ ଆମେ ୱେଟ୍ କରିଥିଲୁ, ସମସ୍ତେ ବସିଥିଲୁ। ଆଉ ଆମ ଦର୍ଶକମାନଙ୍କୁ କହିଦିଅ କିଛି, ଖରା ବି ଆସୁଛେ।
ପହଲା କଥା ତ ଜୁହାର, ମୁଇଁ ମିନି ଏ। ଆଉ ଶୁଭମର ବ୍ଲଗ୍ ତ ଦେଖିଥିବ କି ମୁଇଁ ପ୍ରାୟ ଶୁଭମ ସାଙ୍ଗେ ପ୍ରାୟ ବ୍ଲଗ୍। ତ ମୁଇଁ ଏଇଟା କହୁଛେ କି ଶୁଭମ, ତମେ ବହୁତ ସାରା ମେହନତ କରିଛ ଆଉ ସବୁବେଳେ ତ କହିବ କି ମୁଇଁ ମୋର୍ ସଫରଟା ଠିକ୍ ଥିଲା, କିନ୍ତୁ ସେଟା ତମେ ହିଁ ଜାଣିଥିବ କି କେତେଟା ତମର ପ୍ରୋବ୍ଲେମ୍ ଆସିଛି, କେତେ ତମେ ଠିକ୍ ଥିଲ।
ବିଲକୁଲ ବିଲକୁଲ
ତ ମୁଇଁ ଏଇଟା କହୁଛେଁ କି ସେମାନେ 30ଟା ଜିଲ୍ଲାକେ ଯାଇକରି ଯେନ୍ ସାଇକେଲ ରାଇଡ୍ କରିକିନା ପରିବେଶ ବାରେ ଯେନ୍ କହିଛନ୍, ସେ ଜିନିଷଟା ଆକ୍ଚୁଆଲି ଆମେ ମାନେ ଏଛେନ୍ ଇ ଟାଇମ୍ରେ ତ ଫଲୋ କରବାର୍ କଥା।
ବିଲକୁଲ।
ହଁ, ତ ଏଇଟା ସମସ୍ତଙ୍କୁ ବହୁତ ମାନେ ମୋର୍ ଆଡ଼ୁ ବି ହେଇଟା କି ଯେନ୍ଟା ଶୁଭମର ଆଏ ତାଙ୍କର କାଣା କୁହାଯିବା?
ବିଲକୁଲ ଷ୍ଟ୍ରଗଲ୍। ତ ଆପଣମାନେ ଡିଟେଲ୍ସ ଯେନ୍ଟା କହିଲେ ମିନି ଭାଇ, ଆଉ ଆମେ ଆକ୍ଚୁଆଲି ଯେତ୍କି ଜଣ ଇନେ ଅଛୁ ସମସ୍ତେ ଗୋଟେ ମାନେ ଇଏ ଗୋଟେ ମାନେ ଇଏ ରହୁ ଭାଇ, ଆମେ ଡ୍ୟାନ୍ସ କରସୁଁ ସବୁ ଗୋଟେ ମାନେ ଗୋଟେ କମିଟି ବୋଇଲେ କମିଟି କାଣା ଗୋଟେ ଗ୍ରୁପ୍ ଆଉ ତ ଗୋଟେ ଗ୍ରୁପ୍ ଆଉ ଭାଇ ସମସ୍ତେ ଗୋଟେ ଫ୍ୟାମିଲି।
ହଁ, ତାଙ୍କର ଷ୍ଟ୍ରଗଲ୍ ଗୋଟେ ଫ୍ୟାମିଲି ଯେନ୍ଟାକି କୁହାଯିବା।
ମୁଇଁ ବି ଫ୍ୟାମିଲିକେ ଛାଡ଼ିକିରି ପଲେଇଥିଲି ଇହାଦେ, ତ ଫାଇନାଲି ଜଏନ୍ ହେଲି, ଫେର୍ ଫ୍ୟାମିଲିକେ welcome କଲେ ସମସ୍ତେ ଆସିକିରି ଭାଇ, ବହୁତ ସାରା ପ୍ୟାର ସପୋର୍ଟ ଦେଲେ।
କାଁ କରବ କୁହ?
Thank you ସମସ୍ତଙ୍କୁ। ମିନିକେ ଫେର୍ welcome କରିଥିଲୁ ଭାଇ ଆଜି ମାନେ Thank you.
Thank you. ମୁଇଁ ବି ଶୁଭମକେ ବହୁତ
ମୁଇଁ ହେଉଛେ ବ୍ଲଗର ଅଭିଷେକ ନାୟକ।
ଅଭିଷେକ ଭାଇ, ମୁଇଁ ବି ଆକ୍ଚୁଆଲି
ଆମର ଅଭିଷେକ ଟିକେ ଟିକେ ତାଙ୍କର ଚାଲିଥିସି ଏନି ଟାଇମ୍ ମାନେ ଏସବୁ ଛୁଆ
ସେମାନେ ଛୁଆ, ଆକ୍ଚୁଆଲି ସେମାନେ ଛୁଆ, ତ ତାହାକୁ ଇଗ୍ନୋର କରିକିନା
ମୁଇଁ ଛୁଆ ଏ ମା ମତେ ଇଗ୍ନୋର କରବ।
ତାହାକୁ ଇଗ୍ନୋର କର।
ବୋଲେ ସେଥିର୍ଲାଗି ତାଙ୍କର୍ ଲାଗି ଅଭିଷେକ ଲାଗି ଏଇଟା ଆମେ ପ୍ରଦାନ କରୁଛୁ ଗ୍ଲୁକନ୍ ଡି।
ଗ୍ଲୁକନ୍ ଡି।
ଗୁରସ୍ ବୋତଲ ଗୋଟେ ହେଇଥିଲି ନି।
ତମେ ହିଁ ମୋର୍ ସାଙ୍ଗେ ଯିବ, ବୁଝିପାରୁଛ ତ? ଘର
ବିଲକୁଲ ବିଲକୁଲ, ମୁଇଁ ଏଛେନ୍ ମିନି ସାଙ୍ଗେ ଘର ତକ ଯିବି ଭାଇ ତାଙ୍କର ହେଲା।
କାଁ ହେଲା କି ମୁଇଁ
ହଁ, ହେଇ ରାସ୍ତାରେ ବି ଅଛେ, ମୋର୍ ଲାଗି ଚାଲି ଚାଲି ଆଇଛନ୍ ମାନେ ତ ମୋତେ ବି ମୋର୍ ବି କାମ ଏ କି ତାଙ୍କୁ ହେଲ୍ପ କରବା, ତାଙ୍କର ମାନେ ଛାଡ଼ବାରଟା ତ।
ଏଛେନ୍ ପରିବେଶ ସୁରକ୍ଷାର ଏଛେନ୍ ଗୋଟେ ଦାୟିତ୍ୱ ହେଇଗଲା କି ମତେ ସାଙ୍ଗେ ନେଇକି ମତେ ବି ପଛା।
ବିଲକୁଲ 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 ଭାଇ, ଫାଇନାଲି ବହୁତ ସାରା ମାନେ ଅପେକ୍ଷାର ଅନ୍ତ ଘଟଲା, ମୁଇଁ ମୋର୍ ଗାଁକେ ପହଞ୍ଚିଲି, ଯେନ୍ଟାକି ଚାଲ ଦେଖଉଛେଁ। ଏଇଟା ହେଲା ମୋର୍ ଗାଁର ରାସ୍ତା ଭାଇ। ଆଉ ଇନୁ 1 କିଲୋମିଟର ଜଷ୍ଟ ଭିତରକେ ଯିମା ନା ବୋଲେ ଦେଖଉଛେଁ ଭାଇ ଟିକେ। ଏଇଟା ଗୋଟେ ଗେଟ୍ ଅଛେ, ଜଷ୍ଟ 1 କିଲୋମିଟର ଭିତରକେ ଯିମା ବୋଲେ ମୋର୍ ଗାଁର ସମସ୍ତେ ପାଇମା। ଚାଲ ଦେଖବ କେନ୍ତା ୱେଲକମ୍ଟେ କରବା ଯେ ସେନ୍ ୱେଲକମ୍ଟେ ହେବା ଭାଇ। ଆଉ ଏଇନେ ଟିକେ ୱେଟ୍ କରିକେ କହିଛନ୍, ତ ଏଇନେ ୱେଟ୍ କର୍ମା ପହିଲେ କିରି। ଆଉ ଏଇଟା ମୋର୍ ଗାଁର ଛକ୍ ଭାଇ, ଆଉ ଯେନ୍ଟାକି ଫାଇନାଲି ପହଞ୍ଚିମି ଆଉ ଟିକେ ପରେ। ଜୟ ଶ୍ରୀରାମ ଦାଦା।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की ज्योत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकर।
ଆପଣମାନେ ଦେଖିପାରୁଥିବେ ଶୁଭମ ବାରିକ, ଆମର ମାଟି ଛୁଆ, ଗାଁର ଛୁଆ, ଏଇ ଅଞ୍ଚଳର ଗର୍ବ, ଯିଏକି ସମଗ୍ର ରାଜ୍ୟ 30ଟା ଜିଲ୍ଲା ବୁଲିକିରି ସଚେତନର ବାର୍ତ୍ତା ନେଇକିରି ପରିବେଶ ସାଇକେଲ ଚଲାଅ ପରିବେଶ ବଞ୍ଚାଅର ବାର୍ତ୍ତା ନେଇକିରି ଯେ ଆଜି ଦୀର୍ଘ 50-60 ଦିନ ବୁଲିକିରି ଆଜି ଆମ ଗାଁକେ ପହଞ୍ଚିଛେ, ଆମର ମାଟିକେ ପହଞ୍ଚିଛେ। ଆଉ ତମେ ଆମେ ଭବ୍ୟ ସ୍ୱାଗତ କରୁଛୁ। ଆଜି ଆମର ମନ୍ଦିରର ପ୍ରତିଷ୍ଠା ବି ଆଏ, ଆଉ ଏଇ ପ୍ରତିଷ୍ଠା ଦିନରେ ହିଁ ସେ ପହଞ୍ଚିଛେ। ଆଉ ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଗର୍ବର କଥା ଏ, ଗୌରବ କଥା। ଆମେ ଶୁଭେଚ୍ଛା ଦେଉଛୁ ତାଙ୍କୁ, ଆଗାମୀ ଦିନ ତାଙ୍କର ଚଲାପଥ ପୁଷ୍ପପୁଷ୍ଟ ହଉ, ଆଉ ଆଗାମୀ ଆହୁରି ସେ ଆଉ ମାନେ ଯାତ୍ରା ଦୀର୍ଘ ଯାତ୍ରା କରନ୍ତୁ, ତାହେଲେ ବହୁତ ବଡ଼ ଯାତ୍ରା କରନ୍ତୁ ଭଗବାନ।
चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ा पाँव में।
ଫାଇନାଲି ମୋର୍ ଘରକେ ପହଞ୍ଚିଗଲି। ଆଉ ଆପଣମାନଙ୍କର ଯେନ୍ ହେଲ୍ପ ସପୋର୍ଟ ରହିଲା, ଧନ୍ୟବାଦ। ଆଉ ଖୋଲାଖୋଲି କରିକିରି ଫ୍ରେଶ୍ ହେଇକିରି ଫେର୍ ଯିମା ହଳଦୀ ଲାଗି। ମୋ ନନାର ହଳଦୀ ଅଛେ, ତାର୍ ସାଙ୍ଗେ ସାଙ୍ଗେ ସିଆଡ଼େ ଭାଇ ଗୋଟେ ପ୍ରୋଗ୍ରାମ୍ ବି ଅଛେ। ତ ହେନେ କହିଥିଲେ ତୋର ଯେନ୍ଟାକି ମାନେ କେନ୍ତା ଲାଗଲା ସାଇକେଲ ରାଇଡ୍ ସବୁ ଏଇଠି ସବୁ ଆସିକିରି ସେୟାର କରିବୁ କହିଲେ। ତ ସେନ୍କେ ବି ଯାଇକେ ଲାଗ୍ବା, ତାର୍ ସାଙ୍ଗେ ସାଙ୍ଗେ ମୋ ନନାର ହଳଦୀଟା ବି ଆଟେଣ୍ଡ କରିକି ଲାଗ୍ବା। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ମିଲମା ଏନ୍ତା ଗୋଟେ ନୂଆ ଭିଡ଼ିଓରେ, ନୂଆ ରାଇଡ଼୍ରେ। ନୂଆ ରାଇଡ଼୍ ନି ହେଲେ ବି ଭିଡ଼ିଓ ଆସୁଥିବା ଭାଇ ଆପଣମାନଙ୍କର ଲାଗି। ଫେର୍ ନୂଆ ଭିଡ଼ିଓ ନେଇକିରି ଆସିଲେ। ଆଉ ମୋତେ ଫୋନ୍ କରିଥିଲେ, ମୁଇଁ ଭୋଜପୁର ହେଇଛେ, ଫୋନ୍ କରୁଛନ୍ ସେ କାନେ ଅଛ, ଏଖେନ୍ ଆସ ବୋଲିକିରି। ଭାଇ କେତେ ଘୁଚିବି। ତ ରହିଲି, ଜୁହାର, ଜୟ ମା ସମଲେଇ।